ମାସିକ ଧର୍ମ ବା ପିରିୟଡ଼ସ୍ ମହିଳାଙ୍କର ସବୁ ମାସରେ ଆସିଥାଏ। ଏହା ଏକ ସାଧାରଣ ପ୍ରକ୍ରିୟା। ଏହି ଋତୁଚକ୍ରରେ ମହିଳାଙ୍କ ଶରୀରରେ ଥିବା ଅଶୁଦ୍ଧ ରକ୍ତ ବାହାରକୁ ବାହାରି ଯାଇଥାଏ। ଏହି କାରଣ ପାଇଁ ଏହି ସମୟରେ ମହିଳାଙ୍କୁ ନିଜର ଖାସ୍ ଧ୍ୟାନ ରଖିବାକୁ କୁହାଯାଏ। ସେହିପରି ପୁରାତନ ଯୁଗରେ ମାସିକ ଧର୍ମରେ କେଶ ନ ଧୋଇବାକୁ ପରାମର୍ଶ ଦିଆଯାଏ, କିନ୍ତୁ ଆଜିକାଲିର ମହିଳା ଏହାକୁ ନ ମାନି କେଶ ଧୋଇ ଦେଉଛନ୍ତି। ତେଣୁ ଆଜି ଆମେ ଆପଣଙ୍କୁ ଏହା ଜଣାଇବୁ ଯେ ପିରିୟଡ଼୍ସରେ କେଶ ଧୋଇବା ଅନୁଚିତ। ପିରିୟଡ଼୍ସ ସମୟରେ ଅଣ୍ଡା ଭାଙ୍ଗି ଯାଇଥାଏ ଏବଂ ଏହାର ଖରାପ ରକ୍ତ ଶରୀରରୁ ବାହାରକୁ ବାହାରିଥାଏ। ଏମିତିରେ ଆପଣ ପିରିୟଡ଼୍ସ ଚାଲିଥିବା ସମୟରେ କେଶ ଧୋଇବା ଦ୍ୱାରା ଶରୀରର ଟେମ୍ପରେଚର ଥଣ୍ଡା ହୋଇଯାଇଥାଏ। ପିରିୟଡ଼୍ସ ସମୟରେ ଶରୀରକୁ ଗରମ ରଖିବାର ଆବଶ୍ୟକ ହୋଇଥାଏ, ଯାହାଦ୍ୱାରା ପେଟରେ ଥିବା ଖରାପ ରକ୍ତ ସଫା ହୋଇପାରିବ। ଏହି ସମୟରେ ଅଧିକ କେଶ ଧୋଇବା ଦ୍ୱାରା ବଡିର ଟେମ୍ପରେଚର କମ୍ ହୋଇଯାଇଥାଏ, ଯେଉଁ କାରଣରୁ ଶରୀରରୁ ବିଷାକ୍ତ ପଦାର୍ଥ ବାହାରକୁ ବାହାରି ପାରିନଥାଏ। କେବଳ ଏତିକି ନୁହେଁ, ଧୀରେ ଧୀରେ ଏହି ବିଷାକ୍ତ ପଦାର୍ଥ ବିଣ୍ଡା ଆକାରର ହୋଇଯାଏ। ଏପରି ହେବା ଦ୍ୱାରା ୟୁଟେରସ୍ ସହ ଜଡ଼ିତ ରୋଗ ବ୍ୟତୀତ କ୍ୟାନ୍ସର ହେବାର ଭୟ ମଧ୍ୟ ରହିଥାଏ। ପିରିୟଡ଼ ସମୟରେ ଗାଧୋଇବା କିମ୍ବା କେଶ ଧୋଇବା ଦ୍ୱାରା ବିଷାକ୍ତ ପଦାର୍ଥ ସମ୍ପୂର୍ଣ୍ଣ ଭାବରେ ବାହାରକୁ ବାହାରିଯାଏ, ଯେଉଁ କାରଣରୁ ଇନଫେକ୍ସନ୍, ପେଟରେ ଯନ୍ତ୍ରଣା ଭଳି ସମସ୍ୟା ହେବାର ବହୁତ ସମ୍ଭାବନା ବଢ଼ିଯାଇଥାଏ। ଏହି ସମୟରେ ଅତି କମ୍ରେ 3 ଦିନ ପର୍ଯ୍ୟନ୍ତ କେଶ ଧୋଇବା ଅନୁଚିତ। ଆପଣ ପିରିୟଡ଼୍ସର ଶେଷ ଦିନରେ ସାମ୍ପୁ କରିପାରିବେ। ଯଦି ଆପଣଙ୍କର ସାମ୍ପୁ କରିବା ଅତି ଜରୁରୀ ହୋଇଥାଏ, ତାହେଲେ ହାଲକା ଉଷୁମ ପାଣିରେ କେଶକୁ ଧୋଇପାରିବେ। Bureau report, K News Odisha.